ମୋହନ ମାଝୀଙ୍କର ସରକାର ସବୁବେଳେ ଚାଷୀମାନଙ୍କର ସଙ୍ଗେ ଅଛି। ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ବିରୋଧୀ ପାଖରେ ଆଜି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରୁଛି ଏବଂ ଆଜି ଫ୍ଲୋରରେ ଡିସ୍କସନ୍ କରିବାର କଥା ଚାଷୀମାନଙ୍କର ସମସ୍ୟାକୁ ନେଇକିରି, ଚାଷୀମାନଙ୍କର ସମସ୍ୟାକୁ ଫ୍ଲୋରରେ ଡିସ୍କସନ୍ ନ କରିକିରି ଆଜି ପ୍ରଶ୍ନୋତ୍ତର କାଳରେ ବନ୍ଦ କରେଇଦେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯୋଉ ଯୋଉ କଥା କହୁଛନ୍ତି, ଆମେ ସବୁ ଡିସ୍କସନ୍ ପାଇଁ ଆମେ ରେଡି ଅଛୁ। ଆଜି ଚାଷୀ ଖୁସିରେ ଅଛନ୍ତି। ମୁଁ ଯୋଉ ଜିଲ୍ଲାରୁ ଆସିଛି, ସେଟା ସବୁଥିରୁ ଓଡ଼ିଶାର ଭାତ ହାଣ୍ଡି। ସେଠି ସବୁଥିରୁ ବେଶୀ ପ୍ରୋକ୍ୟୁରମେଣ୍ଟ ହେଉଛି। ଠିକ୍ ଅଛି, କିଛି ସମୟ ଅବ୍ୟବସ୍ଥା ହେଲା। ସେତେବେଳେ ବି ଆମେ ବି କହିଥିଲୁ, ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରଗଡ଼ ଯାଇକିରି କହିଥିଲେ ଯେ 10-15 ଦିନ ଲେଟ୍ ହେବା, କିନ୍ତୁ ସବୁ ଚାଷୀଙ୍କର ଧାନ ଉଠିବ। ସବୁ ଚାଷୀର ଧାନ ଉଠିଗଲା। ଏମାନେ ନୂଆ ନୂଆ କଥା କହିଲେ ଯେ ଚାଷୀଙ୍କୁ ଦେବେ ନାହିଁ, କ୍ୟାପ୍ କରିଦେବେ। ନା କ୍ୟାପ୍ କରିବାର ଇଏ ସରକାରର କେତେବେଳେ ଇଚ୍ଛା ଥିଲା? ଆଜି ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେୟାର ଟୋକନ ଯାଉଛି, ଟୋକନ ଇସ୍ୟୁ ହେଉଛି। ପ୍ରଥମେ 75 କୁଇଣ୍ଟାଲ ଗଲା, ତାପରେ 75 କୁଇଣ୍ଟାଲ ଗଲା, ପୁଣି ଏବେ 75 କୁଇଣ୍ଟାଲ ଯାଉଛି। ଇଏ ସବୁକୁ ନେଇକିରି ଏମାନେ ଖୁସି ନାହାନ୍ତି। ଯେତେବେଳେ ଚାଷୀ ଖୁସି ହେଉଛନ୍ତି, ବିରୋଧୀ ଦୁଃଖୀ ହେଉଛନ୍ତି। ଏମାନେ ଚାହୁଁଛନ୍ତି ଯେ ସମସ୍ୟା ହଉ, ସମସ୍ୟାର ସମାଧାନ ନ ହଉ, ସେଥିପାଇଁ ଆଜି ବନ୍ଦ କରୁଛନ୍ତି।
ଆଜ୍ଞା, ସେ 150 କୁଇଣ୍ଟାଲର ସିଲିଂଟାକୁ ବିରୋଧ କରୁଛନ୍ତି।
ଆଜ୍ଞା, 150 ପରେ ଆହୁରି 75 କୁଇଣ୍ଟାଲର ଟୋକନ ଅଲରେଡି ଆସି ସାରିଲାଣି 6-7 ଦିନ ଆଗରୁ। 6-7 ଦିନ ଆଗରୁ ଆହୁରି 75 କୁଇଣ୍ଟାଲର ଟୋକନ ଆସି ସାରିଲାଣି। ତ 150 କୁଇଣ୍ଟାଲ ରହିଲା କୋଉଠି? ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।